ଆନ୍ଧ୍ର ସୀମାନ୍ତ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ସହ ରାଜ୍ୟର ଅନ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ତେବେ ଅଧିକ ଆତଙ୍କିତ ନ ହୋଇ କୋଭିଡ ନିୟମ ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। କହିଛନ୍ତି, ରାଜ୍ୟକୁ ଯେ କେହି ବି ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କ ଟେଷ୍ଟିଂ କରାଯାଉଛି। ଯଦିଓ ଏଯାଏଁ ଓଡ଼ିଶାରେ କେହି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏଣେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧି ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କାଁ ଭାଁ କେଉଁଠି କରୋନା ବ୍ୟାପୁଛି ଓ ଏଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଜୟପୁରରୁ ଲାଇଭ୍ ରହୁଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ମାଲକାନଗିରିରୁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଗୌରୀଶଙ୍କର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ଛନକା ଏବଂ ଯେଉଁଥିପାଇଁ ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ତ ସୀମାନ୍ତବର୍ତ୍ତୀ କୋରାପୁଟ ଜିଲ୍ଲାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଖାସ କରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରଶାସନ କେତେ ସଜାଗ ଅଛି, କେମିତି ଚାଲିଛି ପୁରା ଯାଞ୍ଚ ବ୍ୟବସ୍ଥା?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ କି ଯେ ପ୍ରଥମେ କରୋନା ଆସିଲା, କରୋନା ପରେ ଦୁଇଟି ୱେଭ୍ ଆସିଗଲା। ଦୁଇଟି ୱେଭ୍ ଆସିଲା ପରେ ପୁରା ଆତଙ୍କିତ ହୋଇଯାଇଥିଲେ। ତାପରେ ପରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଯାହା ଆସିଛି, ଓମିକ୍ରନ୍ ଆସିଛି। ଯେଉଁ ଓମିକ୍ରନ୍ ବର୍ତ୍ତମାନ ଆସି ଦେଖନ୍ତୁ, ପୂର୍ବରୁ ଅନ୍ୟ ରାଜ୍ୟ ଗୁଡ଼ାକରେ, ମହାରାଷ୍ଟ୍ର ହଉ କି
ଗୌରୀଶଙ୍କର, ଆମେ ଆପଣଙ୍କୁ ଟିକେ ଠିକ୍ ଭାବେ ଶୁଣିପାରୁନୁ, ଆପଣଙ୍କ ପାଖକୁ ଫେରୁଛୁ। କିନ୍ତୁ ଆମ ସହିତ ଜିତେନ୍ଦ୍ର ବେଉରା ମଧ୍ୟ ମାଲକାନଗିରି ପ୍ରତିନିଧି ଲାଇଭ୍ ରହିଛନ୍ତି। ଜିତେନ୍ଦ୍ର, ଯେମିତିକି ଗୌରୀଶଙ୍କରଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଥିଲି, ସେମିତି ମାଲକାନଗିରି ମଧ୍ୟ ଆନ୍ଧ୍ର ସୀମାକୁ ଲାଗି ରହିଛି। ତ ମାଲକାନଗିରି ଜିଲ୍ଲାରେ ରାଜ୍ୟ ସରକାରଙ୍କର ଆଲର୍ଟ ପରେ ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛି ଏବଂ ସୀମାନ୍ତ ଅଞ୍ଚଳରେ କିଭଳି ଯାଞ୍ଚ କରାଯାଉଛି, ଲୋକଙ୍କୁ କେମିତି ସତର୍କ କରାଯାଉଛି, ସଚେତନ କରାଯାଉଛି?
ଦେଖନ୍ତୁ, ଯଦିଓ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରଶାସନ ପକ୍ଷରୁ କୌଣସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନି କିମ୍ବା ସଚେତନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରଶାସନ ନଜର ରଖିଛି। ଯେହେତୁ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ପ୍ରଶାସନ ସଜାଗ ଅଛି। ଯେହେତୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଲୋକ ଶ୍ରମିକ ଭାବେ ଯାଇଥାନ୍ତି ଆନ୍ଧ୍ରପ୍ରଦେଶ କାମ କରିବା ପାଇଁ, ତା ସହିତ ଚିକିତ୍ସା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି। ନିଶ୍ଚିତ ଭାବରେ ପ୍ରଶାସନର ନଜର ରହିବ ମାଲକାନଗିରି ଉପରେ, କାରଣ 326 ନମ୍ବର ଜାତୀୟ ରାଜପଥ ଯାହାକି ଆନ୍ଧ୍ରକୁ ସଂଯୋଗ କରିଥାଏ, ହଜାର ହଜାର ଲୋକେ ମଧ୍ୟ ଆନ୍ଧ୍ରକୁ ଯାଇଥାନ୍ତି ଏବଂ ଆନ୍ଧ୍ରରୁ ଫେରିଥାନ୍ତି। ଯଦି ଦେଖିବା, ହାଇଦ୍ରାବାଦକୁ ମାଲକାନଗିରିରୁ ପ୍ରାୟ 12ଟି ବସ୍ ଚାଲୁଛି। ଏଭଳି ଭାବେ ଆନ୍ଧ୍ର ସହିତ ମାଲକାନଗିରିର ସମ୍ପର୍କ ରହିଛି। ତେଣୁ ପ୍ରଶାସନ କଡ଼ା ନଜର ରଖିଛି। ମୁଖ୍ୟତଃ ମୋଟୁ କୁହନ୍ତୁ, ତା ସହିତ ଚିତ୍ରକୋଣ୍ଡା, ଏଇ ଦୁଇଟି ଆନ୍ଧ୍ରକୁ ସଂଯୋଗ ହୋଇଥାଏ। ତେଣୁ ଏଇ ଦୁଇଟି ଫାଟକରେ ବର୍ତ୍ତମାନ ପ୍ରଶାସନ ନଜର ରହିଛି। ଆବଶ୍ୟକ ସ୍ଥଳେ ସେଠି ଯାଞ୍ଚ ପ୍ରକ୍ରିୟା ମଧ୍ୟ ପ୍ରଶାସନ କରିବ। ସିଚୁଏସନ୍ ଉପରେ, ଯେଉଁ ପରିସ୍ଥିତି ଉପରେ ପ୍ରଶାସନ ନଜର ରହିଛି, କାରଣ ଓମିକ୍ରନ୍ ଚିହ୍ନଟ ପରେ ହୁଏତ ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ ଆସିପାରେ, ଏହି ସନ୍ଦେହରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଯଦିଓ ବର୍ତ୍ତମାନ ପ୍ରକାଶ ପାଇନାହିଁ, କିନ୍ତୁ ଆଗାମୀ ଦିନରେ ପ୍ରଶାସନ ନଜର ରଖିଛି। ଆଗାମୀ ଦିନ ଆବଶ୍ୟକ ସ୍ଥଳେ ମୋଟୁଠାରେ ମଧ୍ୟ ଫାଟକ ଯେଭଳି ହେଇଥିଲା ପୂର୍ବରୁ, ଆମେ ଦେଖିଥିଲେ ଦୁଇ ଦୁଇଟି ଲକଡାଉନ ସମୟରେ ଫାଟକ ହୋଇଥିଲା, ପ୍ରତ୍ୟେକ ଲୋକଙ୍କୁ ସେଠି କୋଭିଡ ଟେଷ୍ଟ କରାଯାଉଥିଲା, ତାପରେ ତାଙ୍କୁ ଛଡ଼ାଯାଉଥିଲା। ଏଭଳି ମଧ୍ୟ ଯଦି ପରିସ୍ଥିତି ଆସେ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ସେଠି ପ୍ରଶାସନିକ ଅଧିକାରୀମାନେ ରହିବେ, ଗାଡ଼ି ଯାଞ୍ଚ କରାଯିବ, ଲୋକଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ। ଟେଷ୍ଟିଂ ପରେ ନେଗେଟିଭ୍ ଆସିଲେ ହିଁ ତାଙ୍କୁ ଛଡ଼ାଯିବ, ପଜିଟିଭ୍ ଆସିଲେ ତାଙ୍କୁ ଆଇସୋଲେସନ୍ ରଖାଯିବ। ଏଭଳି ପ୍ରକ୍ରିୟା କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇନି, ପ୍ରଶାସନ କେବଳ ପରିସ୍ଥିତି ଉପରେ ନଜର ରଖିଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ପରିସ୍ଥିତି ଉପରେ ନଜର ରହିଛି, ଆବଶ୍ୟକ ସ୍ଥଳେ ପଦକ୍ଷେପ ନିଆଯିବ।
କିନ୍ତୁ ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ମେଡିକାଲ ଯିବାର ହଉ ବା ଶ୍ରମିକମାନେ ଆନ୍ଧ୍ରକୁ କାମ କରିବା ଯିବା କଥା ହଉ, ଆନ୍ଧ୍ର ଉପରେ ନିର୍ଭରଶୀଳ, ଆନ୍ଧ୍ରକୁ ଯିବାକୁ ହିଁ ପଡ଼ିବ। ତ ଆ ଭିତରେ ଯଦି ପ୍ରଶାସନ ଏଠି ନ ଜଗୁଛି, ତାହେଲେ ହୁଏତ ସେଠୁ କେହି ସଂକ୍ରମିତ ହୋଇ ଆସି ଓଡ଼ିଶା ଭିତରକୁ ପଶି ଯାଇପାରନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅନ୍ୟାନ୍ୟ ବ୍ୟକ୍ତିଙ୍କୁ ସଂକ୍ରମିତ କରିପାରନ୍ତି। ଏ ଦିଗକୁ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି?
ହଁ, ଏ ଦିଗକୁ ଏଡ଼ାଇ ଦେଇ ନପାରିବା, କାରଣ ଆନ୍ଧ୍ରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମାଲକାନଗିରିରୁ ଯାଇଥାନ୍ତି ଚିକିତ୍ସା ପାଇଁ, ଭଦ୍ରାଚଲମ, ହାଇଦ୍ରାବାଦ ଯାଇଥାନ୍ତି। ତା ସହିତ ହାଇଦ୍ରାବାଦକୁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥାନ୍ତି। ପ୍ରତ୍ୟେକ ଦିନ ଲୋକ ଯାଇଥାନ୍ତି, ପୁଣି ଆନ୍ଧ୍ରରୁ ଫେରିଥାନ୍ତି। ନିଶ୍ଚିତ ଭାବରେ ଯଦି ଆନ୍ଧ୍ରରୁ ଓମିକ୍ରନ୍ ଚିହ୍ନଟ ପରେ ମାଲକାନଗିରି ଜିଲ୍ଲା ପ୍ରତି ମଧ୍ୟ ଓମିକ୍ରନ୍ ପଶିବାର ଚାନ୍ସେସ୍ ଅଛି। ତେଣୁ ପ୍ରଶାସନ ଏ ଦିଗକୁ ନଜର ରଖିଛି, କାରଣ ଯେଉଁମାନେ ଯାଉଛନ୍ତି ଆଗାମୀ ଦିନ ହୁଏତ ତାଙ୍କର ତଥ୍ୟ ସଂଗ୍ରହ କରାଯିବ, ଗେଟ୍ରେ ପ୍ରଶାସନିକ ଅଧିକାରୀମାନେ ରହିବେ, ତାଲିକା ପ୍ରସ୍ତୁତ କରାଯିବ। ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଫେରୁଛନ୍ତି, କେତେ ଦିନ ପରେ ସେମାନେ ଫେରୁଛନ୍ତି, କେଉଁ ଅଞ୍ଚଳରୁ ଫେରୁଛନ୍ତି, ଓମିକ୍ରନ୍ ଯେଉଁ ଚିହ୍ନଟ ହୋଇଥିଲା ସେ ଅଞ୍ଚଳକୁ ସେମାନେ ଯାଇଥିଲେ କି ନାହିଁ, ତାଙ୍କ ଟ୍ରାକ୍ ରେକର୍ଡ଼ ମଧ୍ୟ ପ୍ରଶାସନ ପଚାରିବ ଏବଂ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଯେଉଁମାନେ ଯାଉଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରାଯିବ, ଯେଉଁମାନେ ଆସୁଛନ୍ତି କେଉଁ ଅଞ୍ଚଳରୁ ଆସୁଛନ୍ତି, ହୁଏତ ଓମିକ୍ରନ୍ ଯେଉଁ ଅଞ୍ଚଳ ଚିହ୍ନଟ ହୋଇଛି ସେଇ ଅଞ୍ଚଳ ସହିତ ଏମାନଙ୍କର କୌଣସି ଲିଙ୍କ ଅଛି କି ନାହିଁ, ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିବ। ବର୍ତ୍ତମାନ ପ୍ରଶାସନ ସିଚୁଏସନ୍ ଉପରେ ନଜର ରଖିଛି, ପରିସ୍ଥିତି କିଭଳି ରହିଛି। ଆଗାମୀ ଦିନରେ ହୁଏତ ମୋଟୁରେ ମଧ୍ୟ ଯାଞ୍ଚ ଫାଟକ ଯେଭଳି ପୂର୍ବରୁ ରହିଥିଲା ଦୁଇଟି ଲକଡାଉନ୍ ସମୟରେ, ସେଭଳି ମଧ୍ୟ ଖୋଲିପାରେ। ତା ସହିତ ଚିତ୍ରକୋଣ୍ଡାରେ ମଧ୍ୟ ସେ ଫାଟକ ଖୋଲିପାରେ। ଏଇ ଯେଉଁ ଚିତ୍ରକୋଣ୍ଡା ଏବଂ ମୋଟୁ ଦୁଇଟି ଆନ୍ଧ୍ରକୁ ସଂଯୋଗ କରୁଥିବା ମାଲକାନଗିରି ଜିଲ୍ଲାକୁ ରାସ୍ତା ଏବଂ 326 ନମ୍ବର ଜାତୀୟ ରାଜପଥ, ଏଇ ରାଜ୍ୟ ପଥ ଦେଇକରି କେବଳ ମାଲକାନଗିରି ନୁହେଁ, ଓଡ଼ିଶାର 7ରୁ 8ଟି ଜିଲ୍ଲା ଆନ୍ଧ୍ରକୁ ଯିବା ଆସିବା କରିଥାନ୍ତି। ମାଲକାନଗିରି ପଟ ଦେଇ, ମୋଟୁ ପଥ ଦେଇ ଯାତାୟାତ କରିଥାନ୍ତି। ତେଣୁ କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାର ଲୋକ ଆନ୍ଧ୍ରକୁ ଏଇପଟେ ମଧ୍ୟ ଯାଇଥାନ୍ତି। ହାଇଦ୍ରାବାଦ ଯାହାର କାମ ପଡ଼ୁଛି, ଶ୍ରମିକ ଭାବେ ଯାଆନ୍ତୁ, ଚାକିରି କରନ୍ତୁ କିମ୍ବା ଚିକିତ୍ସା ପାଇଁ ଯାଆନ୍ତୁ, ହାଇଦ୍ରାବାଦ ଏଇ ରାସ୍ତା ଦେଇ ଯାଇଥାନ୍ତି।
ନିହାତି ଆନ୍ଧ୍ର ଉପରେ ନିର୍ଭରଶୀଳ ବା ଆନ୍ଧ୍ରକୁ ଯିବାକୁ ହିଁ ପଡୁଛି।
ତେଣୁ
କିନ୍ତୁ ଯାହା ଆପଣ କହିଲେ ଯେ ଯାଞ୍ଚ ତ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ, କିନ୍ତୁ ପ୍ରଶାସନ ସଜାଗ ରହୁଥିବାର କହିଛି।